ଯାହା ହେଇଛି ତା ପାଇଁ ସରି। ମୁଁ ତୁମ ସାମ୍ନାକୁ ଆସିଲେ ତମେ ଆଭଏଡ଼ କରି ପଳାଉଛ, ତେଣୁ ଏ କାଗଜ ଦେଇ ଡାକୁଛି। ମୋର ପରୀକ୍ଷାରେ 90% ଆସିଲା, ସେଇଥିପାଇଁ ମୁଁ ଆମ କ୍ଲାସ୍ର ପିଲାମାନଙ୍କୁ ଛୋଟିଆ ଟ୍ରିଟ୍ ଦେଉଛି। ଆମ ଘରକୁ ଆସିବ ସନ୍ଧ୍ୟା 5ଟା ବେଳେ। ଇତି ସନ୍ଧ୍ୟା। କାଗଜ ପାଇନ? ଆସିଲନି କ'ଣ ପାଇଁ?
କାମ ଥିଲା ଟିକେ।
ତମର କେତେ ପରସେଣ୍ଟେଜ ଆସିଛି?
82।
ଖାସ୍ ତମ ପାଇଁ ଆଜି ମୁଁ କ୍ୟାଣ୍ଟିନରେ ଲଞ୍ଚ ଟ୍ରିଟ୍ ଦେଉଛି, ଆସିବ। ଘରକୁ ଡାକିଲି ଆସିଲନି, କ୍ୟାଣ୍ଟିନକୁ ଡାକିଲି ତ ମୋ କଥା ଖାତିର ନାହିଁ। ଏବେ ଯାଏଁ ୱେଟ୍ କରି କରି ଆସିଲି, ଖାଇନି ମୁଁ ଏଯାଏଁ। ଯଦି ଆସିବାର ଇଚ୍ଛା ନଥିଲା ମୋ ମୁହଁ ଉପରେ ମନା କରିଦେଇଥାନ୍ତ। ଏମିତି ହଁ ମାରି ବେଜିତ କରିବାର ମାନେ କ'ଣ? ବିଚରା ପିଲାଟା କିଛି ଭୁଲ କରିନି, ଅଯଥାରେ ରଷ୍ଟିକେଟ୍ ହେଇଛି ବୋଲି ମୁଁ ନିଜେ ଯାଇ ପ୍ରିନ୍ସିପାଲଙ୍କୁ କହିଛି। ଇନ୍ ରିଟର୍ନ ମୋତେ ଗୋଟେ ଛୋଟିଆ thanks ବି ନାହିଁ। ଉଲ୍ଟା ମୋତେ ଇଗ୍ନୋର କରୁଛ, ଆଭଏଡ଼ କରୁଛ। ପିଲାଟା ଗିଲ୍ଟି ଫିଲ୍ କରୁଛି, ଭାବିଲି ଟିକେ କଥା ହେଇଗଲେ ସବୁ ଠିକ୍ ହେଇଯିବ, କିନ୍ତୁ ନା, ତମେ ତ ଓଲଟା ଭାव ଖାଉଛ। ମତେ ତମକୁ ଦୟା ଦେଖିବାର ନଥିଲା।
ଦୟା? କ'ଣ କହିଲ? ଦୟା? ମୁଁ କହିଥିଲି ଦୟା ଦେଖେଇବାକୁ? ରାସ୍ତାରେ ବୁଲୁଥିବା କୁକୁର ଭିକାରୀଙ୍କ ଉପରେ ଦୟା ଦେଖାନ୍ତି, ମୋ ଉପରେ ସେ ଦୟା ଦେଖେଇବା ଦରକାର ନାହିଁ। ଆଉ କ'ଣ କହିଲ? ପିଲାଟା ଗିଲ୍ଟି ଫିଲ୍ କରୁଥିବ, ତା ସାଙ୍ଗେ ଟିକେ କଥା ହେଇଗଲେ ତାକୁ ଭଲ ଲାଗିବ। ଭିକ ଦଉଛ ମତେ? ମୁଁ ବୁଝିପାରୁନି ତମେ କ'ଣ ଭାବ। ଯେତେବେଳେ ଯୁଆଡ଼େ ଇଚ୍ଛା ଡାକିଦବ, ଘରକୁ ଆସ, କ୍ୟାଣ୍ଟିନକୁ ଆସ। ମୁଁ ତମକୁ କେମିତି ଡାକିଦେଲେ ତମେ ଆସିବ?
ଏଇ, କାନ୍ଦୁଛ କ'ଣ ପାଇଁ?
ଆଉ କ'ଣ କରିବି? ପ୍ରଥମ ଥର ପାଇଁ ତମ ସାଙ୍ଗରେ କଥା ହେବି ବୋଲି ମୁଁ କେତେ କ'ଣ ଭାବିଥିଲି। ପ୍ରଥମ ଦେଖାରେ ତମକୁ ଇମ୍ପ୍ରେସ୍ କରିବି ବୋଲି ଭାବିଥିଲି, କିନ୍ତୁ ସେସବୁ ଓଲଟା ହେଇଗଲା। ସବୁ ସେ ସିନିୟରମାନଙ୍କ ପାଇଁ। 2 ଥର ମୋ ପାଇଁ ଅପେକ୍ଷା କରିଛ, ମୁଁ ଆସିଲିନି ବୋଲି ଏତେ ରାଗି ଯାଉଛ। ଭାବ, ତମ ସାଙ୍ଗରେ 2 ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି। ପ୍ରତ୍ୟେକ ସୋମବାର ଶିବ ମନ୍ଦିରରେ ତମ ଆଗରୁ ମୁଁ ପହଞ୍ଚିଯାଏ ତମକୁ ଦେଖିବା ପାଇଁ। ଏତେ ପାଗଳ ମୁଁ ତମ ପାଇଁ।
ଏତେ ଭଲ ପାଉଥିଲ ଯଦି ଏତେ ଦିନ ହେଲା କହୁନଥିଲ କ'ଣ ପାଇଁ?
କେମିତି କହିଥାନ୍ତି? ତମ ସାମ୍ନାରେ ବି ଛିଡ଼ା ହେବାର ଅକାତ ନାହିଁ ମୋର। ଦେଖ, ତମେ ଗୋଟେ ବଡ଼ ଘରର ଝିଅ, ମୁଁ ଗୋଟେ ଛୋଟ ଘରର ପିଲା। ତମକୁ ଟିକେ ଦୂରରୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ମୋତେ ତମ ପାଖକୁ ଆସିବାକୁ ଡର ଲାଗେ, କାହିଁକି ନା କାଳେ ସାମ୍ନାକୁ ଆସିଲେ ସତ ପାଟିରୁ ବାହାରିଯିବ ମୁଁ ତମକୁ ଭଲ ପାଏ। ସେଇଥିପାଇଁ ମୁଁ ତମଠୁ ଲୁଚୁଥିଲି, ଆଭଏଡ଼ କରୁଥିଲି ତମକୁ, କିନ୍ତୁ ପାରିଲିନି, ସତ କହିଦେଲି। ମୁଁ ଜାଣିଛି ଏକଥା ଶୁଣିଲା ପରେ ତମ ସାଙ୍ଗରେ କେବେ ବି କଥା ହେବନି।
ଡାକ୍ତର ବାବୁ, କଣ ହେଇଛି ଟିକେ ଭଲରେ ଦେଖନ୍ତୁ। କାଲିଠୁ ପିଲାଟା ସେମିତି ଆଖି ଖୋଲା ରଖିଛି।
ବାବାରେ, ଇଏ ତ ଗୋଟେ ଅଦ୍ଭୁତ ପ୍ରକାରର ରୋଗ। ୟା ଦେହ ଥଣ୍ଡା ଅଛି, ମୁଣ୍ଡ ଗରମ ଅଛି, ଚେତା ଅଛି, କିନ୍ତୁ ଡାକିଲେ ଶୁଣୁନି। ଠିକ ଅଛି, ଠିକ ଅଛି, ବ୍ୟସ୍ତ ହବା ନାହିଁ, ବ୍ୟସ୍ତ ହବା ନାହିଁ। ମୁଁ ଔଷଧ ଲେଖିଦଉଛି। ଏଇଟା ନିଅ, ଏଇ ଔଷଧ କିଣି ଆଣିବ।
ଆଜ୍ଞା।
ଏଇ ଔଷଧ ଖାଇଲେ ଡେଙ୍ଗୁ ଫେଙ୍ଗୁ, ମ୍ୟାଲେରିଆ ଫେଲେରିଆ ଯାବତୀୟ ଯାହା ରୋଗ ଥିବ ସବୁ ଭଲ ହେଇଯିବ, ହେଲା?
ହଁ।
ଆଉ ଯଦି ଭଲ ନ ହେଲା ତାହେଲେ ନେଇକି ତାକୁ ବଡ଼ ଡାକ୍ତର ପାଖରେ ଦେଖେଇବ, ଆଉ ମୁଁ ଆଉ ପାରିବିନି, ବୁଝିପାରିଲ? ହଉ, ମୁଁ ତାହେଲେ ଆସୁଛି ଆଉ। ହଁ, ଏମିତିଆ ରୋଗ ମୁଁ ଜୀବନରେ କେବେ ଦେଖିନଥିଲି ଲୋ ମୋ ବୋପାଲୋ।
ଆରେ ଭାଉଜ, ଏ ହେଲା ଆରଏମପି ଡାକ୍ତର, ସେ କିଛି ଜାଣିନି। ୟାକୁ ଯୋଉ ଜ୍ୱର ହେଇଛି ତା ଔଷଧ କିଛି କାମ ଦବନି। ମତେ ଲାଗୁଛି ଇଏ କୋଉ ଡାହାଣୀ ଫାହାଣୀ ଦେଖି ଡରିଛି। ତାକୁ ଯଦି ଆମେ ବାହାରେ ନେଇ ଝଡ଼େଇ ଆଣିବା ତାହେଲେ ସେ ଠିକ ହେଇଯିବ।
ହଉ।
ହଁ।
ଓମ୍ ହ୍ଲେଂ ଶ୍ରେଂ ଶ୍ରେଂ ଚାମୁଣ୍ଡାୟ ନମଃ। ଓମ୍ ହ୍ଲେଂ ଶ୍ରେଂ ଶ୍ରେଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ଲେଂ ଶ୍ରେଂ ଚାମୁଣ୍ଡାୟ ନମଃ। ଓମ୍ ହ୍ଲେଂ ଶ୍ରେଂ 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 ହ୍ଲେଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ଲେଂ ଶ୍ରେଂ ଶ୍ରେଂ ଚାମୁଣ୍ଡାୟ ବିଜୟ ଖଡଗ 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 ଭଗବତୀ କାନ୍ତା। ଓମ୍ ହ୍ଲେଂ ଶ୍ରେଂ। ହଁ।
ଛାଡ଼ିଦେ, ଛାଡ଼ିଦେ ମତେ।
ଓମ୍ ହ୍ଲେଂ ଶ୍ରେଂ ଶ୍ରେଂ ଚାମୁଣ୍ଡାୟ ନମଃ। ଓମ୍ ହ୍ଲେଂ ଶ୍ରେଂ ଶ୍ରେଂ ଚାମୁଣ୍ଡାୟ ନମଃ। ଓମ୍ ହ୍ଲେଂ। ଆ ଏଠିକି ଆ। ଓମ୍ ହ୍ଲେଂ ଶ୍ରେଂ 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 ଚାମୁଣ୍ଡାୟ ନମଃ। ହେ, ଆ।
ମାଲୋ, ମୋ ଝିଅକୁ ଭଲ କରିଦେ।
Karam.